ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଷଷ୍ଠ ସ୍କନ୍ଦ ଦଶମ ଅଧ୍ୟାୟ। ହରି ଆଦେଶେ ବଜ୍ରପାଣି ଦଧଞ୍ଚ ଋଷି ଅସ୍ଥି ଘେନି ବଜ୍ର ଗଢ଼ାଇ ବୃତ୍ର ସଙ୍ଗ ଯୁଝିବା ଦଶମ ପ୍ରସଙ୍ଗ। ବାଦରାୟଣୀ ଉବାଚ, ଏ ରୂପେ ଇନ୍ଦ୍ରକୁ କହିଣ ବିଶ୍ୱଭାବନ ଭଗବାନ। ଦେବତାମାନେ ଦେଖୁଥିଲେ ତକ୍ଷଣେ ଅନ୍ତର୍ଧାନ ହେଲେ। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ ମାଗିଲେ ଯାଇ ଦେବଗଣେ। ମହତ ଋଷି ଆଥର୍ବଣ ଜାତ ହୁଁ ଇନ୍ଦ୍ର ପରିତ୍ରାଣ। ହରସେ ଋଷି ଆଥର୍ବଣ ବୋଇଲେ ଦେବଗଣେ ଶୁଣ। ଜନ୍ତୁଙ୍କ ପ୍ରାଣ ପରିତ୍ୟାଗ ଏତ ଦୁଃସହ ଦୁଃଖ ଭୋଗ। ତୁମ୍ଭେ ସ୍ୱଭାବେ ଦେବଗଣ ମରଣ ଦୁଃଖକୁ ନ ଜାଣ। ଜୀବନ ପାଇଁ ପ୍ରାଣୀଙ୍କର ସୁତ କଳତ୍ର ଏ ସଂସାର। ଏମନ୍ତ ପ୍ରାଣୀ ଅଛି କାହିଁ ଜୀବନ ମାଗିଲେ ଦିଅଇ। ଯେବେ ମାଗିବେ ନାରାୟଣ ତେବେ ବାକେ ଦେବ ଜୀବନ। ହରି ହରି ବୋଲ। ଆମର କହୁଛନ୍ତି କି ଭଗବାନ କହୁଛନ୍ତି, ଆଚ୍ଛା ଏମିତି କିଏ ଲୋକ ସଂସାର ଅଛି ଯିଏ ନିଜ ଜୀବନକୁ ଅନ୍ୟ ପାଇଁ ଦେଇଦେବ? ହାଁ, ଦେବ ମାଗିଲେ? ହାଁ, ଯେବେ ମାଗିବେ ନାରାୟଣ ତେବେ ବା କେ ଦେବ ଜୀବନ। ଭଗବାନ ବି ଯଦି ମାଗିବେ ତାହେଲେ ବି ମଣିଷ ଦବନି। ଯେତେବେଳେ ଆମର ପ୍ରହ୍ଲାଦ ପ୍ରଭୁ କହିଲେ ତୁ ଯା ରାଜ୍ୟ ଶାସନ କର, କରିସାରିଲା ପରେ ମୋ ପାଖକୁ ଆସିବ, ମଲା ପରେ ତ ଆସିବ। ସେଠୁ ନାରଦ ଯାଇ ପହଞ୍ଚିଲେ ପ୍ରହ୍ଲାଦଙ୍କ ପାଖକୁ। ପ୍ରହ୍ଲାଦ କହିଲେ ମୋତେ କିଛି ଏଇ ଯେଉଁ ରାଜ୍ୟ ଏ ସଂସାର ମୋତେ କିଛି ଭଲ ଲାଗୁନି। ନାରଦ ଗଲେ ବୈକୁଣ୍ଠକୁ ଗଲେ, ପ୍ରଭୁଙ୍କୁ କହିଲେ। ପ୍ରଭୁ କହିଲେ ହଉ ଯା, ମୋ ଭକ୍ତ ସିଏ, ତାକୁ କହିବୁ ସିଏ ସଶରୀରେ ଆସିବ ବୈକୁଣ୍ଠକୁ। ସେଠୁ ନାରଦ ଗଲେ ପୁଣି ପ୍ରହ୍ଲାଦଙ୍କୁ କହିଲେ। ପ୍ରହ୍ଲାଦ କହିଲେ ନାଇଁ ମୁଁ ରାଜା ନା, ମୁଁ ଯଦି ଆମ ସବୁ ପ୍ରଜାଙ୍କୁ ଛାଡ଼ି ଦେଇ ଯିବି ତାହେଲେ ମୋର ସେ ଅପରାଧ ହେବନି, ତେଣୁ ମୁଁ ପ୍ରଜାମାନଙ୍କୁ ସାଙ୍ଗରେ ନେଇକି ଯିବି। ନାରଦ ପୁଣି ପ୍ରଭୁଙ୍କୁ କହିଲେ ବୈକୁଣ୍ଠରେ। ଭଗବାନ କହିଲେ ହଉ ଯା, ତାକୁ କହିବୁ ସେ ତା ପ୍ରଜାଙ୍କୁ ନେଇକି ଆସିବ ବୈକୁଣ୍ଠକୁ। ନାରଦ ପୁଣି ଯାଇ ପ୍ରହ୍ଲାଦଙ୍କୁ କହିଲେ। ପ୍ରହ୍ଲାଦ କ'ଣ କଲେ, ରାଜ୍ୟରେ ଡେଙ୍ଗୁରା ବାଡ଼େଇଲେ। କହିଲେ କିଏ ମୋ ସାଙ୍ଗରେ ବୈକୁଣ୍ଠକୁ ଯିବ ଆସ। କେହି ଲୋକ ଆସିଲେନି। ଶେଷରେ ଗୋଟା ଘୁଷୁରୀ କହିଲା ଆଜ୍ଞା ମୁଁ ଯିବି। ନା ଯିବୁ? ନା ହଁ ମୁଁ ଯିବି, ମୋ ସ୍ତ୍ରୀ ଛୁଆ ପିଲାଙ୍କ ସହିତ ମୁଁ ଯିବି। ଯିବି ଯେ ମୋର ଗୋଟେ ସର୍ତ୍ତ ଅଛି। ସେଇଠୁ ପ୍ରହ୍ଲାଦ ରାଜା କହିଲେ ସର୍ତ୍ତ କ'ଣ? ନା ମୋତେ ବୈକୁଣ୍ଠରେ ମୁଁ ଏଠି ଯାହା ଖାଉଛି ମିଳିବ ତ? ପ୍ରହ୍ଲାଦ କହିଲେ ଆରେ ସେସବୁ ଜିନିଷ ସେଠି କୋଉଠୁ ଆସିବ? ତଥାପି ସେ ବାହାରିଛି କି ଆମେ ମଣିଷମାନେ ଘୁଷୁରୁଟି ଆହୁରି ବି ନୀଚ। ହଁ, ତେଣୁ ସେ ଏ କହୁଛନ୍ତି ଏଇ ଯେଉଁ ମାରିବେ ବୃତ୍ରକୁ, ହଁ ବଦମାସି ରାଜା ନା, ହଁ ତେଣୁ ସେୟା କହୁଛନ୍ତି ଯେବେ ମାଗିବେ ନାରାୟଣ ଦେବେ କିଏ ଦେବ ଜୀବନ, କିଏ ଜୀବନ ଦେବ? ଦେବା ଉଚୁହୁ, ଦେବତାମାନେ କହୁଛନ୍ତି ଯେ ପ୍ରାଣୀ ସର୍ବଭୂତ ଠାରେ ଆତ୍ମାର ପ୍ରାୟ ଦୟା କରେ, ଈଶିତ ମାତ୍ରେ ଦେଇ ପ୍ରାଣ କରଇ ପ୍ରାଣୀ ପରିତ୍ରାଣ। ତୁମ୍ଭର ପ୍ରାୟ ପୁଣ୍ୟ ଶ୍ଲୋକ ଯେ ଅବା ପୁଣ୍ୟବନ୍ତ ଲୋକ, ତାହାର ଏମନ୍ତ ବିଚାର ସେ କି ଜାଣଇ ପରାପର। କିଏ ଦେବ? ନା ଯିଏ ଆତ୍ମାର ପ୍ରାୟ ଦୟା କରେ। କୋଉ ଲୋକ ଦବ? ନା ଯିଏ ମୋ ଆତ୍ମା ଯେମିତି ଆଉ ଜଣଙ୍କ ଆତ୍ମା ସେମିତି ଭାବିବ, ଦୟା କରିବ। ତ ମୁଁ ସେଦିନ ଗୋଟେ ଯେଉଁ ଷ୍ଟୋରି କହୁଥିଲି, କେମିତି ସେ ଭକ୍ତ କହିଲା ମୋ ହୃଦୟ କାଟି ନିଅ ନାରଦଙ୍କୁ। ପ୍ରଭୁଙ୍କୁ ଜ୍ୱର ହେଲା ବୋଲି ପ୍ରଭୁ କହିଲେ ନାରଦକୁ ଯା ଗୋଟେ ଭକ୍ତର ହୃଦୟ ଆଣିଲେ ମୋ ଜ୍ୱର ଭଲ ହବ। ନାରଦ ଖୋଜିଲେ ଯାଇ ମର୍ତ୍ତ୍ୟରେ ସେଇ ଭକ୍ତକୁ ପାଇଲେ।
ସେ ଭକ୍ତ ଯେମିତି ଶୁଣିଲା ମୋ ପ୍ରଭୁଙ୍କର ରୋଗ ଭଲ ହେଇଯିବ, ନିୟମ ହୃଦୟ କାଟିବାକୁ ଆରମ୍ଭ କଲା। ଭଗବାନ ଆସି ଛିଡ଼ା ହେଇଗଲେ, ଏହି ମୋର ଭକ୍ତ। ନାରଦ, ତମେ କହୁଛ ମୁଁ ବଡ଼ ଭକ୍ତ, ସେତେବେଳେ ତମେ କହିଲନି ପ୍ରଭୁ ମୋ ହୃଦୟ ନିଅନ୍ତୁ। ହଁ, ତେଣୁ ଦେଖ ସେଇଆ କହୁଛନ୍ତି, ଯେଉଁ ପ୍ରାଣୀ ନିଜ ଆତ୍ମା ଭଳିଆ ଅନ୍ୟ ଆତ୍ମାକୁ ଜାଣିବ, ସେ ହିଁ ଏଇ କାମ କରିପାରିବ। ହଁ, ଈଶିତ ମାତ୍ରେ ଦେଇ ପ୍ରାଣ କରଇ ପ୍ରାଣୀ ପରିତ୍ରାଣ। ଯଦି ଆମ ପାଇଁ ଆଉ ଜଣଙ୍କର ଜୀବନ ବଞ୍ଚି ଯାଉଛି, ତାହେଲେ ସେତିକିଟା ଆମର ଭାବ ହେଲେ ଆମେ ଦେବା, ନହେଲେ ଦେଇପାରିବା? ରକ୍ତ ଟିକେ ଦେଲାବେଳକୁ ଆମେ କହୁଛେ ନାଇଁ କାହିଁ ଦେବା, ଆମର ଏତିକି ରକ୍ତ କ'ଣ ହେଇପାରିବ, କମିଯିବ ନାଇଁ କି? ସେଇ କଥା କହୁଛନ୍ତି। ତୁମ୍ଭର ପ୍ରାୟ ପୂର୍ଣ୍ଣ ଶ୍ଲୋକ ଯିଏ ବା ପୁଣ୍ୟବନ୍ତ ଲୋକ, ଯିଏ ପୁଣ୍ୟବାନ ଲୋକ ସେ ହିଁ ଦେବେ। ତାହାର ଏମନ୍ତ ବିଚାର ସେ କି ଜାଣଇ ପରାପର, ଅଜ୍ଞାନୀ ପ୍ରାଣୀ ଯେଉଁମାନେ ପର ସଙ୍କଟ ସେ ନ ଘେନେ, ଯାଚଜ୍ଞା ଶ୍ରେଷ୍ଠ ଲୋକଙ୍କର କେବେ ହେ ନୋହେ ହତାଦର। ଭଗବାନ କହୁଛନ୍ତି ଯିଏ ଅଜ୍ଞାନୀ ପ୍ରାଣୀ ସିଏ ମୋର ତୋର, ଯିଏ ଜ୍ଞାନୀ ସେ କହିବ ସମସ୍ତେ ସମସ୍ତେ ଭଗବାନ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି, ସମସ୍ତ ଆତ୍ମା ଚିହ୍ନିବାକୁ ଚେଷ୍ଟା କରିବ। ଋଷି ଉବାଚ, କୋଉ ଋଷି? ଆଥର୍ବଣ ଋଷି। ସିଏ କ'ଣ କହୁଛନ୍ତି? ଭୋ ଦେବ ରାଜଦେବ ବୃନ୍ଦେ ଧର୍ମ କହିଲ ମୋ ସନ୍ନିଧେ। ଦେବତାମାନଙ୍କୁ କହୁଛନ୍ତି, ଏ ଯେ ମୋହର ନିଜ ଦେହ ଛାଡ଼ିବି ନ କର ସନ୍ଦେହ। କହୁଛନ୍ତି ଦେହକୁ ଧରି ଯେଉଁ ଜନ ନ କରେ ଯଶ ପୁଣ୍ୟ କର୍ମ, ତାହାକୁ ଆତ୍ମଘାତୀ କହି ସ୍ଥାବରୁ ଅଧର୍ମଟି ସେହି। ଋଷି କହୁଛନ୍ତି, କହିଲେ ଯେଉଁମାନେ ନିଜ ନିଜ ପାଇଁ କର୍ମ ନ କରି ଅନ୍ୟ ପାଇଁ କର୍ମ କରେ, ଅନ୍ୟର ମଙ୍ଗଳ ହବ। ଦେହକୁ ଧରି ଯେଉଁ ଜନ ନ କରେ ଯଶ ପୁଣ୍ୟ କର୍ମ, ନିଜ ଦେହଟି କେମିତି ଭଲ ରହିବ ସେତିକି ଜାଣିବା। ଯିଏ ନା ନା ତାହାକୁ ଆତ୍ମଘାତୀ, ତାହାକୁ କହନ୍ତି କି ଆତ୍ମଘାତୀ।
ନିଜ ପାଇଁ କିଛି କରନ୍ତିନି। ସମାଜରେ ସେଇଆ ବ୍ୟବହାର
ସେ ନିଜ ଆତ୍ମାଟାକୁ ନିଜେ ଛେଦନ କରୁଛି, ବୁଝିପାରିଲେ? ଯେ ପ୍ରାଣୀ ପର ଦୁଃଖେ ଦୁଃଖୀ, ପର ସୁଖରେ ଅତି ସୁଖୀ, ଏଇ ହଉଛନ୍ତି ଜ୍ଞାନୀ। ପର ଦୁଃଖକୁ ନିଜ ଦୁଃଖ ଭଳିଆ ଭାବିବ, ପର ସୁଖକୁ ନିଜର ସୁଖ ବୋଲି ଭାବିବ। କିନ୍ତୁ ଆମ କଳି ଯୁଗରେ ଲୋକ ଯଦି ଜଣେ ଭୁଲ କାମ କରୁଛି ସମସ୍ତେ ଜାଣୁଛନ୍ତି, କିନ୍ତୁ ଯଦି ଯାହାର ଗୋଟା ଭଲ ପାଠ ପଢୁଛି, ଭଲ ଚାକିରି କରୁଛି, ସେ କଥା କେତେ ଜଣ ଜାଣୁଛନ୍ତି? ଈର୍ଷା ନାଇଁ? ଅବ୍ୟୟ ଅକ୍ଷୟ ଏ ଧର୍ମ କହନ୍ତି ପୁଣ୍ୟ ଶ୍ଲୋକ ଜନ, ଏ ବଡ଼ ଆଶ୍ଚର୍ଯ୍ୟ ଲୋକରେ କ୍ଷଣ ଭଙ୍ଗୁର ଦେହେ ନରେ, କରନ୍ତି ଆତ୍ମସ୍ୱାର୍ଥ ଭେଦ ଇହ ଲୋକରେ ଅପବାଦ। ଆତ୍ମସ୍ୱାର୍ଥ, ମୁଁ ଖାଇବି ଆଉ ଯିଏ ଖାଇଲେ ମୋର କ'ଣ ହେଲା?
ପରଲୋକରେ ମାନେ ମୃତ୍ୟୁ ପରେ ହଇରାଣ ହବ।
ବାସ୍, ହଁ,
ଏଗୁଡ଼ା ଲୋକ ଜାଣିଲେ ମୁକ୍ତି ମିଳିବ।
ଇହ, ହଁ, ଇହ ଲୋକ, ଏଇ ଲୋକରେ ଅପବାଦ ନବ।
ଯେତେ ହେଲେ ମ୍ୟାଡ଼ାମ ପଢିବ ଏଇ ଗୋଟାକ ମୁଣ୍ଡରେ ରହିଗଲା, ମାନେ ଯେତେବେଳେ ଆମେ ଗୋଟେ କାହାକୁ ହିସାବ ଖାଇବାକୁ ଦେଇ ବୁଲିବାକୁ ଆମ ମୁଣ୍ଡରେ ଟିକେ ପଶିବନି ଭାଗବତ ଲେଖା ହେଇଛି, ଆମେ ଅଟକି ଯିବା।
ହଁ, ବାସ୍ ବାସ୍, ହଁ, ସେଇ ଇହ ଲୋକରେ ଅପବାଦ।
ଏଇ ଗୋଟା ମାନିବ ନିଶ୍ଚିତ ଜଣେ
ଇହ ମାନେ ଏଇ ଲୋକ ଆମେ ଯୋଉ ରହିଛେ, ଏଇଟା ଇହ ଲୋକ, ମଲା ପରେ ପରଲୋକ, ବାସ୍।
ପରଲୋକରେ ବି ଅପବାଦ ଦିଟା ଆକା କରିବେ।
ହଁ ହଁ, ତେଣୁ ଇହ ଲୋକର ଅପବାଦ ଲୋକ କଣ ଏଇଟା କଞ୍ଜୁସଟା କାହାକୁ ଦିଏନି, ନାଇଁ କହୁନଥିବେ, ମୁହଁରେ କହିବେନି କିନ୍ତୁ ପଛରେ କହୁନଥିବେ।
ହେ ସେ ଖାଇବାକୁ ଦିଆଗଲା ହଁ ହଁ ତ ଅଛନ୍ତି ବି ଗାଁରେ ଅଛନ୍ତି ଲୋକ ଜାଣିନାହାନ୍ତି।
ହଁ,
ଆମ ଗାଁରେ 2-4 ଜଣ ଅଛନ୍ତି, ସେ କାହା ସାଙ୍ଗରେ ମିଶିବେନି, ଖାଲି ଆସିବେ ଘରେ ବସିବେ, ସକାଳୁ ଯିବେ, ସକାଳୁ ଯିବେ, କିଛି କରିନାହାନ୍ତି।
ନାଇଁ, ମିଶିଲେ ଖର୍ଚ୍ଚ କରିବାକୁ ପଡ଼ିବ ପା। ହଁ, ସେଇ, ହଁ
କିନ୍ତୁ 50,000 ଦରମା ପୋଲିସରେ, କିଛି କେହି ଚିହ୍ନନ୍ତିନି କିନ୍ତୁ ଗୋଟେ ଯିଏ ମଜୁରିଆ କାମ କରୁଛି ବୁଲିକିରି ସବୁ ଘର ଯାଇ ଧାନ ଫାନ ଗାଁରେ କାଟୁଛି, ତାକୁ ଲୋକ ପଚାରି ଚିହ୍ନିବେ।
ହଁ, ହେଲେ କ'ଣ ହବ? ବାସ୍, ଇଏ ଚିହ୍ନିବ, ବାସ୍ ବାସ୍, ହଁ, ସିଏ ଦୁଃଖରେ ଦୁଃଖିତ ହବ।
ସେ ଆସିଲା ଲୋକଙ୍କ ସାଙ୍ଗରେ ମିଶିଲା, ସେଦିନ ଆସିବ ଘରେ ବସିବେ, ସକାଳୁ ଯିବେ।
ହଁ ହଁ ହଁ, ବାସ୍ ବାସ୍, ହଁ, ବହୁତ ଅଛନ୍ତି, ସବୁ ପ୍ରତି ଗାଁରେ ଅଛନ୍ତି।
ଅଛନ୍ତି 4-10 ଜଣ ଖଣ୍ଡେ। ହଁ।
ବାଦରାୟଣୀ ଉବାଚ ଏମନ୍ତ କହି ଆଥର୍ବଣ ନିଶ୍ଚଳ କରି ଆତ୍ମା ମନ, ପରମ ବ୍ରହ୍ମେ ନିବେଶିଲେ ସଂଯମେ ଶରୀର ଛାଡ଼ିଲେ, ମନ ବୁଦ୍ଧି ବ୍ରହ୍ମେ ନିବେଶି ଏହି ଯୋଗରେ କରି ଋଷି, ଯୋଉ ଆଥର୍ବଣ ଋଷି। ତେଜିଣ ଗଲେ ସେ ଶରୀର ତାହା ଜାଣିଲେ ପୁରନ୍ଦର, ନିଜ ଶରୀର ଛାଡ଼ିଦେଲେ, ପୁରନ୍ଦର କି ଇନ୍ଦ୍ର ଜାଣିଲେ। ଏଥୁ ଅନ୍ତରେ ଦେବରାଜ ବିଶ୍ୱକର୍ମା ନିର୍ମିତ ବଜ୍ର ମୁନି ଅସ୍ଥିରେ ସୁନିର୍ମିତ ବିଷ୍ଣୁ ତେଜରେ ହୋଇ ଯୁତ। ସେଇ ଯୋଉ ତାଙ୍କ ଅସ୍ଥିରେ ଗୋଟେ ବଜ୍ର ତିଆରି ହେଲା। ବିଷ୍ଣୁ ଆଜ୍ଞାରେ ତତପର ସେ ବଜ୍ର ଧରି ପୁରନ୍ଧର, ସେ ଦେବ ଗଣରେ ବେଷ୍ଟିତ ଆରୋହୀ ହସ୍ତି ଐରାବତ। ଇନ୍ଦ୍ର ଆସିଲେ, ମୁନି ଗଣରେ ସ୍ତୁତ ହୋଇ ତ୍ରୈଲୋକ୍ୟ ହରସ କରାଇ, ବୃତ୍ର ମାରଣେ ଦେବରାଜ ସୈନ୍ୟ ସହିତ ହେଲେ ସଜ। ବୃତ୍ରକୁ କେହି ମାରି ପାରୁନଥିବେ। ହଁ, ଭଗବାନ କହିଲେ ଅସ୍ଥି ଗୋଟେ ଭଲ ଋଷିର ଅସ୍ଥି ଯଦି ବଜ୍ର ହବ ସେଇଥିରେ ସେ ମରିବ, ସାଧାରଣ ଅସ୍ତ୍ରରେ ମରିବନି। ଗତ ଅଧ୍ୟାୟରେ ଶୁଣିଥିବ। ସେଇ ଅଶେଷ ବଳ ସଙ୍ଗେ ଲଇଁ ଅନ୍ଧକେ ଯେନେ ରୁଦ୍ର ଧାଇଁ, ଏ ଅନନ୍ତରେ ହେ ରାଜନ କହିବା ଏକ ମନେ ଶୁଣ, ସୁର ଅସୁରଙ୍କର ରଣ ଅତ୍ୟନ୍ତ ପରମ ଦାରୁଣ। ସୁର ଅସୁରଙ୍କର ଯୁଦ୍ଧ ଦାରୁଣ ମାନେ ଟିକେ ଦେଖିବାକୁ ମାନେ ଟିକେ କଷ୍ଟ। ଅସୁର ଅସୁର ବିଷୟରେ ସିନା ଟିକେ ହବ। ତ୍ରେତୟା ଯୁଗର ଆଦ୍ୟରେ ହୋଇଲା ନର୍ମଦା ତଟରେ, ରୁଦ୍ର ବସୁ ପୁଣି ଆଦିତ୍ୟେ ବନ୍ନି ପିତୃ ଅଶ୍ୱିନୀ ସୁତେ, ସାଧ୍ୟ ବିଶ୍ୱଦେବା ମରୁତ ରୁଭୁ ଦେବ ଗଣେ ବେଷ୍ଟିତ, ବିରାଜମାନ ସମ୍ପଦରେ ବଜ୍ରକୁ ଧରି ନିଜ କରେ। ଏ ଭାବେ ଇନ୍ଦ୍ରକୁ ଦେଖିଲେ ଅସୁରେ କ୍ରୋଧରେ ଧାଇଲେ। ଦେଖିଲେ ଇନ୍ଦ୍ର ଧରିଛନ୍ତି, ରାଗିକିରି ଆଇଲେ। ନମୁଚି ଦ୍ୱିମୂର୍ଧା ସମ୍ବର ଅନର୍ବାରୁଷଭ ଅସୁର, ହୟଗ୍ରୀବ ଯେ ବିପ୍ରଚିତି ଅୟୋମୁଖ ହେତି ପ୍ରହେତି, ଶଙ୍କୁଶୀ ରାଜେ ବୃଷ ପର୍ବ ଉତ୍କଳ ପୁଲୋମା ଦାନବ, ଦାନବ ଦୈତ୍ୟ ଗଣ ଯକ୍ଷ ଅସଂଖ୍ୟ ଆବର ଯେ ବୃକ୍ଷ। ସୁମାଳି ମାଳି ଆଦି ଯେତେ ସୁବର୍ଣ୍ଣେ ହୋଇଲେ ମଣ୍ଡିତେ ହୋଇଣ ମଣ୍ଡିତେ, ଇନ୍ଦ୍ରର ସେନାର ଅଗ୍ରତେ ବଳେ ଓ ଗାଳିଲେ ତୁରିତେ। ଆସିଗଲେ ଇନ୍ଦ୍ରଙ୍କ ଆଗକୁ। ଇନ୍ଦ୍ରଙ୍କ ସେନାର ସମୂହ କାଳକୁ ଅତି ଦୂରତୟ, ନିଶଙ୍କେ ଦେଇ ସିଂହନାଦ ପୁରିଲେ ଦାନବ ଦୁର୍ମଦ, ଗଦା ପରିଘ ବାଣ ପ୍ରାସ ମୁଦ୍ଗର ତୋମର ଶେଷ ସବୁ ଆଣିଛନ୍ତି ଅସ୍ତ୍ର। ଶୂଳ ଖଡ଼ଗ ପରସ୍ୱଧ ଶତଗ୍ନି ଭୂଷଣ୍ଡି ଆୟୁଧ, ଏ ଯେତେ ଅସ୍ତ୍ର ଶସ୍ତ୍ର ମାନ ଦେବଙ୍କୁ କଲେ ପ୍ରହାରଣ। ସବୁ ଯୋଉ ଅସ୍ତ୍ର ଶସ୍ତ୍ର ଆଣିଛନ୍ତି ଅସୁରମାନେ ଦେବତାଙ୍କ ଉପରେ ପ୍ରହାର କଲେ। ଅସୁର ଶର ବରଷଣେ ଦୃଶ୍ୟ ନୁହନ୍ତି ଦେବଗଣେ। ଅସୁରମାନେ ଏତେ ଛାଡ଼ିଲେ ଅସ୍ତ୍ର, ଦେବତା ଗଣ ଆଉ ଦେଖା ଯାଉନାହାନ୍ତି। ପୁଣ ପୁଣ ହିଁ ପଡ଼ିବାରେ ନକ୍ଷତ୍ର ଯେସନେ ମେଘରେ, ଶସ୍ତ୍ର ଆଘାତ ଦାନବର କିଛି ନ କଲା ଦେବଙ୍କର। ଯେତେ ଅସୁରଙ୍କ ଆୟୁଧ ସକଳ ଦେବେ କଲେ ଛେଦ। ଯେତେ ଆୟୁଧ ଆସିଲା, ଅସ୍ତ୍ର ଆସିଲା, ଅସୁରମାନଙ୍କର ଦେବତାମାନେ ସବୁ ଛେଦନ କଲେ। ଏଥୁ ଅନ୍ତରେ ଶୂନ୍ୟ ହସ୍ତ ଦାନବେ ଅତ୍ୟନ୍ତ କୋପିତ। ଆଉ କିଛି ଅସ୍ତ୍ର ନାହିଁ। ଗିରିର ଶୃଙ୍ଗ ଦ୍ରୁମ ମାନ ଦେବଙ୍କୁ କଲେ ପ୍ରହାରଣ। ପାହାଡ଼ ଉପରୁ ଗଛ ବୃକ୍ଷ ଆଣି କଣ କଲେ? ଫୋପାଡ଼ିଲେ। ପୁଣି ହିଁ ଇନ୍ଦ୍ର ସୈନ୍ୟ ଗଣ ତକ୍ଷଣେ କଲେ ତା ଛେଦନ। କୁଶଳ ଦେଖି ଦେବଙ୍କର କୋପେ ଦାନବେ ଖରତର। ଦେଖୁଛନ୍ତି ଦେବତା ମାନଙ୍କର ଭଲ ହଉଛି, ଦାନବ ମାନେ ଆହୁରି ରାଗି ଯାଉଛନ୍ତି। ହଁ, ପୁଣି ପଥର ଘେନି କରେ ପିଟିଲେ ଦେବଙ୍କ ଉପରେ, ପଥର ଫୋପାଡ଼ିଲେ। ବିବିଧ ଗିରି ଶୃଙ୍ଗମାନ ଦେବଙ୍କୁ କଲେ ପ୍ରହାରଣ। ଦୈତ୍ୟ ନିଷ୍ଫଳ କାର୍ଯ୍ୟ ହୋଇ ଆତ୍ମା ଦେହକୁ ନିନ୍ଦା ବହି, ଯାହାକୁ ରଖନ୍ତି ଈଶ୍ୱର ଅସୁରେ କେତେକ ମାତର। ହରି ହରି ବୋଲ। ତେଣୁ ଯାହାକୁ ଭଗବାନ ରକ୍ଷା କରିବେ ଅସୁର ତାର କଣ କରିବ, ସେଇଆ କହୁଛନ୍ତି। ଆତ୍ମ ଉଦ୍ୟମ ଯହୁଁ ହତ ଦେଖି ଅସୁରେ ଭୟ ଚିତ। ଡରିଗଲେଣି ଅସୁର। ସ୍ୱଭାବେ ବିଷ୍ଣୁର ବିମୁଖ ରଣେ ଲଭିଲେ ମହାଦୁଃଖ। ସ୍ୱାମୀ କି ଛାଡ଼ି ସଂଗ୍ରାମରେ ପଳାଇ ଗଲେ ପ୍ରାଣ ଡରେ।
ବୃତ୍ର ଅସୁର ଚୂଡ଼ା ମଣି ସୈନ୍ୟ ପଳାନ୍ତି ବୋଲି ଜାଣି। କାହାକୁ ଏକୁଟିଆ କିଏ ରହିଲା? ବୃତ୍ର ରହିଲା, ଆଉ ସବୁ ପଳେଇଲେ ଅସୁର। ଧାଇଁବା ଦେଖି ଭୃତ୍ୟଙ୍କର କହଇ ମଧୁର ବଚନ ମଧୁର। କିଏ ଏକୁଟିଆ ବୃତ୍ର ରହିଲା, ସେ ଡରିଗଲାଣି, କେହି ତ ଆଉ ନାହାନ୍ତି। କହୁଛି ଅତି ଭୟରେ ରଣ ଛାଡ଼ି ପଳାନ୍ତି ହୋଇ ମଡ଼ାମଡ଼ି। ମଡ଼ାମଡ଼ି ମାନେ କିଏ ତା ଦୌଡ଼ି ଗଲାବେଳେ କିଏ କାହା ଉପରେ ପଡୁଛି, ତଥାପି ଛାଡ଼ୁନାହାନ୍ତି, ମାଡ଼ି ମୁଡ଼ିକିରି ପଳେଇ ଯାଉଛନ୍ତି। ଏମନ୍ତ ଦେଖି ବୃତ୍ରାସୁର ସୈନ୍ୟକୁ ବୋଲଇ ଉତ୍ତର, ହେ ବିପ୍ରଚିତି ଅନର୍ବନ ନମୁଚି ଶୁଣ ମୋ ବଚନ। ଜାତ ଯେ ହୋଇ ଏ ସଂସାର ମରଣ ଧ୍ରୁବଟି ତାହାର। ମୃତ୍ୟୁ ଯେ ଦ୍ୱିତୀୟ ପ୍ରକାର ସଂସାରେ ବୋଲନ୍ତି ଯେ ସାର। ବ୍ରହ୍ମ ଭାବନେ ଦେଇଚିତ ଯେ ପ୍ରାଣୀ ପ୍ରାଣେ ହୋଏ ହତ। ସେ ରଣ କ୍ଷେତ୍ରେ ପ୍ରାଣ ଦେଇ ବୀର ଶଯ୍ୟାରେ ରହେ ଶୋଇ। କ'ଣ କହିଲେ ନା ମୃତ୍ୟୁ ତିନି ପ୍ରକାର ମୃତ୍ୟୁ ବୋଲି ସେ ତମକୁ ସେଦିନ କହିଥିଲି। ଆକସ୍ମିକ ମୃତ୍ୟୁ, ଅପମୃତ୍ୟୁ, ସ୍ୱାଭାବିକ ମୃତ୍ୟୁ। ହଁ, କହିଲେ ଯେଉଁ ଲୋକ ମଲା ବେଳେ ଭଗବାନଙ୍କୁ ମନେ ପକେଇ ଡାକିକିରି ମରେ, ସେ ମୃତ୍ୟୁଟା ଭଲ, ସବୁଠୁ ଶ୍ରେଷ୍ଠ ସେଇ ମୃତ୍ୟୁ। ହଁ, ଯେ ରଣକ୍ଷେତ୍ରେ ପ୍ରାଣ ଦେଇ ବୀର ଶଯ୍ୟାରେ ରହେ ଶୋଇ। କିନ୍ତୁ ଏଇ ଯେଉଁ ରଣକ୍ଷେତ୍ରରେ ମାନେ ଯୁଦ୍ଧ ନ କରି ସେମିତି ମରିଯିବ ଯିଏ, ସିଏ ଜାଣ କ'ଣ ତାର କିଛି ଲାଭ ନାହିଁ। ହଁ, ରାବଣ, କଂସ ଏସବୁ କ'ଣ? ଏସବୁ ଭକ୍ତ, ବଡ଼ ବଡ଼ ଭକ୍ତ। ହଁ, ଅଭିଶାପ ପାଇଥିଲେ ସେମାନେ, ସେଥିପାଇଁ ଭଗବାନଙ୍କୁ ବିରୋଧାଚରଣ କରି ଭଗବାନ ଦେହରେ ଲୀନ ହେଲେ ସେମାନେ। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ର ବୃତ୍ର ଯୁଦ୍ଧ ଚରିତ ସୁଜନେ କର ଆସ ମୁଁ ତୁମ୍ଭ ଦାସଙ୍କର ଦାସ। ହରି ହରି ବୋଲ। ଯେ ଏହା ଶ୍ରବଣେ ଶୁଣନ୍ତି ସକଳ ପାପ କୁନାଶନ୍ତି। ହରି ହରି ବୋଲ। ଶୁଣିଲେ ପାପ କଟିବ ହେଲା। ସେଇଥିପାଇଁ ଭଗବାନ ସେ ଭାଗବତ ଶ୍ରେଷ୍ଠ। ଭଗବାନଙ୍କର ଲୀଳା ଯେଉଁ ସବୁ ସ୍ଥାନ ପାଇଛନ୍ତି ଯିଏ, ସେ ସବୁ ଛୋଟିଆ ଛୋଟିଆ ନୁହନ୍ତି। ହଁ, ସେଥିପାଇଁ ଆମେ ଶୁଣିଲେ ଆମର ପାପ କଟୁଛି। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଇନ୍ଦ୍ର ବୃତ୍ରାସୁର ଯୁଦ୍ଧ ବର୍ଣ୍ଣନଂ ନାମ ଦଶମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ବନ୍ଦ କରିଦେଇ ଆସ, ଆଉ ଗୋଟେ ପଢ଼ିବା। ବନ୍ଦ କରିଦିଅ, ପୁଣି ସେଇଠି ବସି ଲଗେଇବ। ପଢ଼ିବା ପଢ଼ିବା, ଆଉ ଗୋଟେ ପଢ଼ିବା।